Yummy Odisha.
ଗଛ ଅଛି ଯେଉଁଥିରେ କି ଆମ୍ବ ପ୍ରବଳ ହେଇଛି ଏ ବର୍ଷ। ତ ଏଇ ଆମ୍ବକୁ ମୁଁ ଭଲରେ ଧୋଇଦେଲି। ବର୍ତ୍ତମାନ ୟାକୁ କାଟିକି ସେଇ ଯେଉଁ ଗରମ ପାଣି ବସେଇଛୁ କାଠ ଚୁଲିରେ ନେଲି ଟିକେ ଆଗରୁ, ତାପରେ ୟାକୁ ତା ଦେହରେ ପାଣି ଫୁଟି ଆସିଲା ପରେ ଆମ୍ବଟାକୁ କାଟିକି ଆମେ ବସେଇବା। ଇଏ କରିକି ଏମିତି ସାଇଡ଼୍ କରିକି କାଟୁଛି, ଯେହେତୁ ଟାକୁଆ ବଡ଼ ଜୋରରେ ହେଇଯାଇଛି। ଆଉ ଲୁଣ ତାକୁ ମିଶେଇକି ବସେଇଦେବା। ପାଣି ଟିକେ ଟିକେ ଅଳ୍ପ ଅଳ୍ପ ଫୁଟି ଆସୁଛି, ୟାକୁ ପକେଇ ଦେଇକି ଢାଙ୍କିଦେବା, କାରଣ ଏଠି ଆଉ ପ୍ରେସର କୁକର୍ ନାହିଁ ଆମର। ଭିତରେ ପକେଇ ଦେଉଛି ଟିକେ ତା ଭିତରେ। ବର୍ତ୍ତମାନ ତାକୁ ଚୋପାରୁ ମାଂସ ଭଳିଆ ଅଂଶ ଦେଖିକି ଆମେ ସବୁ କାଢ଼ିଦେବା। ଆପଣ ଚାହିଁଲେ ଚାମଚରେ ବି କରିପାରିବେ, ମୁଁ ଏଠି ହାତରେ କରିଦେଉଛି। ବର୍ତ୍ତମାନ ଏଇ ଟାକୁଆ ଦ୍ୱାରା ବି କିଛି କିଛି ବାହାରି ଯାଉଛି। ତାକୁ କାଢ଼ିକି ପରିଷ୍କାର କରି ଏଇ ମାଂସଳିଆ ଅଂଶ ଦେଖନ୍ତୁ ବାହାର କରିଦେଉଛି। ଏବେ ଏ ପଣା କରିବାରେ ଯାହାକୁ ଯେମିତି ଇଚ୍ଛା କରିପାରନ୍ତି। ଟିକେ ଏଇଟା ଖଟା ଆମ୍ବ ଥିଲେ ମିଠା ଟିକେ ଅଧିକ ଲାଗିବ, ଚିନି ବା ଗୁଡ଼ ଯେମିତି ବ୍ୟବହାର କରିପାରନ୍ତି। ମୁଁ ଆଜି ଟିକେ ଅଲଗା ପ୍ରକାର କରିବି। ଦେଖନ୍ତୁ ଆପଣମାନେ ଏମିତି କରିକି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଏମିତି ଗୋଟେ ମୋ ପାଖରେ ଏଠି ନନଷ୍ଟିକ୍ର ଗୋଟେ ସ୍ପାଚୁଲା ଅଛି, ତା ଦ୍ୱାରା ୟାକୁ ଆଗେ ଏମିତି କରିଦେବା। ଏଠି କିଛି ଗ୍ରାଇଣ୍ଡର ବ୍ୟବହାର କରିହେଉନି, ବର୍ତ୍ତମାନ ସବୁ ହାତ ଆଉ କାଠ ଜିନିଷ ଉପରେ ବ୍ୟବହାର। ଏଠି ଜଙ୍ଗଲରେ ଥାଇକି ଯେପରିକା ପ୍ରସ୍ତୁତି ହୁଏ ସେଇଭଳିଆ ଧରି ନିଅନ୍ତୁ ମୁଁ କରୁଛି। ଏବେ ୟାକୁ ଆମେ କିଛି ଲୁଣ ଆଉ ଥରେ ପକାଇବା। ତାପରେ କିଛି ପୁଦିନା ପତ୍ର ଛୋଟ ବଗିଚା ଭିତରେ ଗୋଟେ ଜାଗାରେ ଲଗେଇଛି, ତାକୁ ବି ଆପଣଙ୍କୁ ଫଟୋରେ ଦେଖେଇଦେବି। ସେଇଠୁ ତୋଳି ଆଣି ଅନେକ ସମୟରେ ଏଇଟା ଭଲ କାମ ଦିଏ ପାଖରେ ନଥିଲା ବେଳେ। ଏବେ ଆମେ ପୁଦିନା ପତ୍ର ଏମିତି ଛିଣ୍ଡେଇକି ପକେଇ ଦେଇଛୁ, ୟାକୁ ଆଉ ଟିକେ ଛେଚିକି ବି ପକେଇ ପାରିବେ। ଛେଚାରେ ଟିକେ ଛେଚିଦେଲେ ବି ବାସ୍ନା ଭଲ ବାହାରିବ। ସେଇଟା ଆମେ ଟିକେ ଗ୍ଲାସ୍ରେ ଦେଲାବେଳେ ଆଉ ଟିକେ ଛେଚିକି ଉପରେ ଦେଇଦେବା। ଏମିତି ଟିକେ ପକେଇ ଦେଇଛି ଏଠି। ବର୍ତ୍ତମାନ ଆମେ ଚିନି ଆଉ ଗୁଡ଼, ମୁଁ ଦୁଇଟି ଜିନିଷ ମାନେ ଏଥିରେ ବ୍ୟବହାର କରିବି, କେବଳ ଚିନି ଦେଇ କରୁନି, ଟିକେ ଚିନି ଆଉ ଗୁଡ଼ ମିଶେଇ। ବର୍ତ୍ତମାନ ଏଥିରେ କିଛି ଚିନି, ମୁଁ ଗୁଣ୍ଡ ଚିନି ବ୍ୟବହାର କରିଛି। ସେଟା ସିଧା ଚିନି ବି ଯେଉଁଟା ମିଳୁଛି ସେଇଟା ବି ବ୍ୟବହାର କରିପାରନ୍ତି, କିନ୍ତୁ ଏଇଟା ଟିକେ ଶୀଘ୍ର ମିଶିଯିବା ପାଇଁ ମୁଁ ଗୁଣ୍ଡ ଚିନି ବ୍ୟବହାର କରେ। ଚିନି ପରେ କିଛି ଗୁଡ଼ ପରିମାଣ। ଆମେ ଏଇଠି ଦୁଇଟି କଞ୍ଚା ଆମ୍ବର ପ୍ରୟୋଗ କରିଛେ, ତେଣୁ ସେଇ ଅନୁସାରେ ଗୁଡ଼ ଚିନି ମାତ୍ରାଟା ଦେଖିକି ଦେବା। ଖଟା ଯଦି ବେଶୀ ଥିବ ଆମ୍ବ, ତାହେଲେ ସେଇ ଅନୁସାରେ ଆଉ ଟିକେ ଆପଣ ଦେବେ, କିନ୍ତୁ ଏଇଟା ବିଶେଷ ସେମିତି ଖଟା ନାହିଁ, ଏଇଟା ମିଠା ଖଟା ଭଳିଆ ସୁଆଦିଆ ଆମ୍ବ, ତ ଆମେ ଅଳ୍ପ ଗୁଡ଼ ଚିନି ଦେଖିକି ଦେଇଛୁ। ତାକୁ ଟିକେ ମୁଁ ହାତରେ ଆଉ ଭଲରେ ଇଏ କରୁଛି, ଯେହେତୁ ସିଝି ଯାଇଛି ଭଲରେ ମିଶି ବି ଯାଉଛି। ଗ୍ରାଇଣ୍ଡର ନଥିବାରୁ ହାତରେ ସବୁଟାକୁ ଟିକେ ଭଲରେ ମିଶାଇ ଦେଉଛି। ଏଥିରେ କିଛି ନଡ଼ିଆ ମଧ୍ୟ ମୁଁ ପକାଉଛି। ତ ଏଥିରେ ଆମେ କ'ଣ କ'ଣ ଦେଇଛୁ ଆରମ୍ଭରୁ ଆଉ ଥରେ ମନେ ପକାଇ ଦେଉଛି ଆପଣମାନଙ୍କୁ। ଲୁଣ, ତା ଛଡ଼ା ଆପଣଙ୍କର ଟିକେ ଆମେ ପକାଇଦେଲୁ ଏଥିରେ ଗୁଡ଼ ଆଉ ଚିନି, ତାପରେ ପୁଦିନା ପତ୍ର ଟିକେ ଦେଇଥିଲି, ସବୁ ଏଇଥିରେ ମିଶାଇ ଦେଲୁ। ତା ଛଡ଼ା ଏଇ ନଡ଼ିଆ ଟିକେ ଦେଇଛୁ। ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ଏଥିରେ ଟିକେ ମିଶାଇବି, ସେଟା ହେଲା ଅଦା। ଅଦା ଛେଚା ଟିକେ ଆଣିକି ପକାଇବି। ଅଦା ଛେଚା ଏମିତି ପକାଇବେ, ଏଥିରେ ମୋତେ ଲାଗେ ବାସ୍ନାଟା ଖୁବ୍ ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ବହୁତ ଲୋକ ଥାଆନ୍ତି ପରିଷ୍କାର ସବୁ ଜିନିଷ ଦରକାର, ଚୋପାଟି ଛଡ଼େଇବା ଦରକାର କରନ୍ତି।
ମୁଁ ମୋ ହିସାବ ଯେମିତି କରିଛି, ଏଇଟା ଥରେ ଟ୍ରାଏ କରିବେ। ଆଉ ଟେଷ୍ଟ ଆପଣମାନେ ପାଇବେ ସେଇ ହିସାବରେ। ବର୍ତ୍ତମାନ ଆମ ପାଖରେ କିଛି ଭଜା ଲଙ୍କା ଜିରା ଗୁଣ୍ଡ ଅଛି, ତାକୁ ୟା ଦେହରେ ମିଶାଇଦେବା। ହେଲା, ବର୍ତ୍ତମାନ ସବୁ ଜିନିଷ ମିଶିଗଲା। ମିଠା ଖଟାଟା ମୁଁ ହାତରେ ଆଗେ ଚାଖି ଦେଉଛି। ଅଇଁଠା ବୋଲି ଭାବିବେ ନ ଭାବିବେ ମୁଁ ଜାଣିନି, ସବୁ ରୋଷେଇଆ କିନ୍ତୁ ସେଇଆ କରୁଛନ୍ତି, ମୁଁ ମଧ୍ୟ ସେଇଆ କରୁଛି। ପୁରା ବଢ଼ିଆ ହେଇଛି। ଏଇଆ ଥଣ୍ଡାଟି ନାହିଁ, କିନ୍ତୁ ଭଲ ଲାଗୁଛି। ଆମ୍ବ ପଣା ଯେହେତୁ ପ୍ରସ୍ତୁତ ହୋଇଯାଇଛି, ୟାକୁ ଗ୍ଲାସ୍ରେ ଢାଳିବା ପୂର୍ବରୁ ଭାବିଲି ଆମେ ତ ସବୁ ଦେଶୀ ଭାବରେ କରିଛେ, ତ ୟାକୁ ଓଳିରେ ଥରେ ଟ୍ରାଏ କରିବା ପିଇବା ପାଇଁ। ତେଣୁ ଏଠି ଆମ୍ବ ପତ୍ରକୁ ବି ଆଣି ମୁଁ ଗାର୍ନିସିଂ କରୁଛି। ଆପଣଙ୍କର ପୋଦିନା ପତ୍ର ଆଉ ଦେଉନି ଉପରେ। ତାକୁ ଓଳିରେ ପିଇବାକୁ ବି ଆଜି ଆମେ ଚେଷ୍ଟା କରିବା। ସବୁ ଜିନିଷ ଟିକେ ଦେଶୀ ଷ୍ଟାଇଲରେ ହଉ ଆଉ ପୁରୁଣା ଦିନକୁ ସମସ୍ତେ ଫେରି ଯାଉଛେ, ତ ଆଜି ବି ଏଇଟା ଗୋଟେ ଆମର ନୂଆ ପ୍ରକାର ଏକ୍ସପେରିମେଣ୍ଟ କରାଗଲା। ଏଇଟା ସଜା ଏମିତି ବି କରିଛି। ଏଇସବୁ ପ୍ରସ୍ତୁତି ନୂଆ ପ୍ରକାର ଆଜି କରିଛି, ଦେଶୀ ସିଷ୍ଟମ୍ ଭାବି ନିଅନ୍ତୁ। ଆଉ ୟାକୁ ବର୍ତ୍ତମାନ ଚାଖିବା। ଆଗେ ମୁଁ ହିଁ ଚାଖି ଦେଉଛି, ବନେଇଛି ଆଉ ନିଜେ ପିଇବାକୁ ଚେଷ୍ଟା କରୁଛି। ଭାବୁଛି ସମସ୍ତଙ୍କୁ ବି ଏମିତି ଭଲ ଲାଗିପାରେ। ଥରେ ପରୀକ୍ଷା କରି ଦେଖନ୍ତୁ। ମୋତେ ତ ବଢ଼ିଆ ଲାଗୁଛି ଆଉ ପିଇବାକୁ ବି କିଛି ଅସୁବିଧା ଲାଗୁନି। ସୁପର, ମୋ ହିସାବରେ ସୁପର। ବାକି ଆପଣମାନଙ୍କ ଇଚ୍ଛା, ଟ୍ରାଏ କରିକି ଦେଖନ୍ତୁ ନିଶ୍ଚିତ ଭାବରେ।
Yummy Odisha, yummy Odisha, yummy Odisha, yummy Odisha.